ମାଉସୀ, ମା, ଖାଇଦିଅ। ପାଣି ବୋତଲ ଖାଅ।
ଆଜି ଆପଣଙ୍କ ତରଫରୁ ଯେଉଁ ପୋଷ୍ୟ ପରିବାର ଗ୍ରହଣ କରିଛନ୍ତି, କେତେ ମାସ ହେଲାଣି ତାଙ୍କୁ ସାହାଯ୍ୟ କରୁଛନ୍ତି? ବିଗତ କେତେ ଦିନ ହେଲା ତାଙ୍କର ପରିଚୟ ଆପଣଙ୍କ ପାଇଛନ୍ତି, ସେ ବିଷୟରେ ମୋତେ ଟିକେ କହିପାରିବେ?
ସିଏ ଯେତେବେଳେ ମେଡ଼ିକାଲରେ ଥିଲେ, ମେଡ଼ିକାଲରେ ସେ ଯେତେବେଳେ ଜାଣିଥିଲେ, ଆମେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ 1 ଇୟର୍ ପାଖାପାଖି ଆମର ହେଇଗଲାଣି। ସେ ଏଠାରେ ଯେତେବେଳେ ପହଞ୍ଚିଲେ, ଅତି ପୁଅରିଟି ଭିତରେ ସେମାନେ ଦାରିଦ୍ରତା ଭିତରେ ଅଛନ୍ତି। ଯେତେବେଳେ ତାଙ୍କର ସ୍ନାୟୁ ରୋଗ ବିଭାଗରେ ପହଞ୍ଚିଥିଲେ, ତ ଶୁଣିଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ବ୍ଲଡ଼ ଡୋନେସନ୍ କରୁଛନ୍ତି ପ୍ରତିଦିନ। ସେମାନେ ମୋତେ ବହୁତ ଦେଖି ସେଇଥିପାଇଁ ମୁଁ ବାହାରକୁ ମାନେ ନିଜକୁ ଗର୍ବ ମନେ, ଗର୍ବିତ ମନେ କରୁଛି ଯେ ରକ୍ତଦାନ ହେଉଛି ପୁଣ୍ୟଦାନ ନୁହଁ, ଖାଲି ଜୀବନ ଦାନ, ଜୀବନ ଦାନ କରୁଛନ୍ତି ଗୋଟେ। ସେ ଯେତେବେଳେ ଆମର ଶ୍ରୀଯୁକ୍ତ ରାଜେନ୍ଦ୍ର ସାମଲ ପହଞ୍ଚିଥିଲେ ଏଇ ପଞ୍ଚାୟତର ଗ୍ରାମର ଗ୍ରାମରୁ, ତାଙ୍କ ମିସେସ୍ ଆମକୁ ଜଣାଇଥିଲେ ଯେ ଏମିତି ଗୋଟେ ଆବଶ୍ୟକ ଅଛି, ତାଙ୍କ ପାଖରେ ବ୍ଲଡ଼ ଦେବା ଦରକାର। ତାପରେ ଆମେ ସେ ରୋଗୀର ସମସ୍ୟା ଡାକ୍ତରଙ୍କୁ ବହୁ ମାତ୍ରାରେ ଜଣାଇଥିଲୁ। ଯେ ଆମର ପ୍ରେସିଡେଣ୍ଟ ଦେବାଶିଷ ସାହୁ ରୋଗୀର କ'ଣ ଅବସ୍ଥା ପ୍ରକୃତରେ ଜଣାଇ, କ'ଣ ଔଷଧ ଦରକାର, କେମିତି ଚିକିତ୍ସା ହେବ, ତାଙ୍କୁ ହ୍ୱିଲ୍ ଚେୟାର ଦିଆଯିବ, ମାସକୁ ମାସ ଆସି ତାଙ୍କୁ ହ୍ୱିଲ୍ ଚେୟାର ଦେବା, ତାଙ୍କର ସବୁ ଭଲ ରୋଗ ଔଷଧପତ୍ରର ବ୍ୟବସ୍ଥା କରିବା ସବୁ କରିଥିଲେ। କିନ୍ତୁ ଭଗବାନଙ୍କର ଇଚ୍ଛା ଯାହା ତାହା ହେଲା, ସିଏ ସ୍ୱର୍ଗପ୍ରାପ୍ତି ହେଲେ। କିନ୍ତୁ ତାଙ୍କୁ ସମସ୍ତ ସହଯୋଗ କରିବା ପାଇଁ ସେ କଥା ଦେଇଥିଲେ ଏବଂ ସେ କଥା ରଖିଛନ୍ତି ଏବଂ ରଖିବେ ଆଗକୁ ମଧ୍ୟ। ତାଙ୍କ ଦୁଇ ପୁଅଙ୍କୁ ପାଠ ପଢ଼ିବାର ଦାୟିତ୍ୱ ନେଇଛନ୍ତି। ଆମେ ଆଶା କରୁଛୁ ସମସ୍ତେ ଏଥିରେ ସହଯୋଗର ହାତ ବଢ଼ାଉ।
କେତେ ମାସ ହେଲାଣି ଆପଣଙ୍କର ପରିବାରକୁ ସାହାଯ୍ୟ କଲେଣି? କେବେ ଏକ୍ସପାୟାର କରିଥିଲେ?
ଏକ୍ସପାୟାର୍ଡ ଆମର 2 ମାସ, 3 ମାସ ସେଇଟା ହେଲା ଆମର।
ତ ଏଇଟା ତୃତୀୟ ମାସର ରାସନ ପ୍ରଦାନ କରାଯାଇଛି।
ତୃତୀୟ ମାସ ରାସନ ପ୍ରଦାନ।
ଆଜି କ'ଣ କ'ଣ ସାହାଯ୍ୟ କରୁଛନ୍ତି?
ଆମେ ତାଙ୍କର ମାସିକ ସଉଦା ଯାହା ଦରକାର ସବୁ, ଡାଲି, ଚାଉଳ।
ଭାଇ ଆମର ଯିଏ ଅଛନ୍ତି, ସେ ସବୁ ଜନମଙ୍ଗଳ ରାଷ୍ଟ୍ର, ସେ ଗୋଟେ ଚାଉଳ ବସ୍ତା ଆମକୁ ଏବେ ଦେଇଛନ୍ତି। ଅନ୍ୟ ସବୁ ମେମ୍ବରମାନେ ତାଙ୍କର ଯାହା ମାସିକର ଦରକାର, ଡାଲି, ତେଲ, ଆଳୁ, ମୁଢ଼ି, ତାଙ୍କ ଟିଫିନ୍ ଖର୍ଚ୍ଚ, ପରିବା ପତ୍ର ସବୁ ଜିନିଷ ଆଣିଛନ୍ତି। ପିଲାଙ୍କର ବହିପତ୍ରରେ ଯାହା ଦରକାର, ପାଠ ପଢ଼ିବା ପାଇଁ ଯାହା ବହିପତ୍ର, ଖାତା ପତ୍ର ସବୁ ଆଣିଛନ୍ତି ଏବଂ ଆଉ ଦରକାର ସବୁ ପୂରଣ କରିବା ପାଇଁ ଆମେ ଟୋଟାଲି
ବହୁତ ବହୁତ ଧନ୍ୟବାଦ। ମାନବ ସେବା ହିଁ ମାଧବ ସେବାର ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ କଟକର ଯୁବ ସମାଜସେବୀ ଦେବାଶିଷ ସାହୁ ଭାଇ 2023 ମସିହା ଅକ୍ଟୋବର ମାସ 9 ତାରିଖ ଦିନ ତାଙ୍କର 3 ଜଣ ସାଥୀଙ୍କୁ ନେଇ ଏକ ସୁନ୍ଦର ପରିକଳ୍ପନା କରିଥିଲେ, ଯେଉଁ ପରିକଳ୍ପନାର ସଫଳ ରୂପରେଖ ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପ୍ରାୟ ଦେଢ଼ ବର୍ଷ, ଏଇ ଦେଢ଼ ବର୍ଷ ଭିତରେ ବହୁବିଧ ସେବା ପ୍ରଦାନ କରି ସମଗ୍ର ଓଡ଼ିଶାରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସଂଗଠନ ତରଫରୁ, ଟ୍ରଷ୍ଟ ତରଫରୁ ବହୁବିଧ ସେବା କାର୍ଯ୍ୟକ୍ରମ ପୂର୍ବକ ଦେଖନ୍ତୁ, ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି, ରୋଗୀ ସେବା କରିଛନ୍ତି। ଦୂର ଦୂରାନ୍ତରୁ ଆସିଥିବା ରୋଗୀମାନଙ୍କୁ, ରୋଗୀମାନେ କେମିତି ସୁବିଧାରେ ଟ୍ରିଟମେଣ୍ଟ ହେଇପାରିବେ SCB ମେଡ଼ିକାଲରେ, ତା ପାଇଁ ସହାୟତା ପ୍ରଦାନ କରିଛନ୍ତି। ପୋଷ୍ୟ ପରିବାର ଗ୍ରହଣ କରିଛନ୍ତି। ପୋଷ୍ୟ ପୁତ୍ର ଭାବରେ ଅସହାୟ ଲୋକମାନଙ୍କୁ ତାଙ୍କର ମାସିକିଆ ସଉଦା ମଧ୍ୟ ପ୍ରଦାନ କରିଛନ୍ତି। ଜଳଛତ୍ର, ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ଜାରି ରଖିଥିବା ବେଳେ ରକ୍ତଦାନ ଭଳି ଏକ ମହତ କର୍ମକୁ ପ୍ରାୟ ପ୍ରତିଦିନ ସେମାନେ ସଫଳତାର ସହିତ ସମ୍ପାଦିତ କରିଛନ୍ତି। ଅଦ୍ୟାବଧି 160 ଜଣରୁ ଉର୍ଦ୍ଧ୍ୱ ସେବକ ସେବିକା ଭାଇ ଭଉଣୀମାନେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସହିତ ଜଡ଼ିତ, ସମସ୍ତେ ନିସ୍ୱାର୍ଥପର ଭାବରେ ସେମାନଙ୍କର ସେବା ପ୍ରଦାନ କରିଆସୁଥିବା ବେଳେ ବଳିଷ୍ଠ ନେତୃତ୍ୱ, ଦେବାଶିଷ ଭାଇଙ୍କର ବଳିଷ୍ଠ ନେତୃତ୍ୱ ଆଜି ଏକ ସୁନ୍ଦର ଟ୍ରଷ୍ଟଟିଏ ଗଢ଼ି ଉଠିଛି କଟକରେ। ସାରା ଓଡ଼ିଶାରେ ବର୍ତ୍ତମାନ କୋଣ ଅନୁକୋଣରୁ ଲୋକମାନେ, ସମାଜସେବୀ ଭାଇ ଭଉଣୀମାନେ ସମସ୍ତେ ଏଥିରେ ଯୋଡ଼ି ହେଉଛନ୍ତି, ରକ୍ତଦାନ କରୁଛନ୍ତି। ହିସାବ କଲେ ଜଣାଯାଏ ଯେ ପାଖାପାଖି 998 ୟୁନିଟ୍ ରକ୍ତଦାନ କରିଛନ୍ତି। ଏକ ବୈପ୍ଳବିକ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଶେଷ ଅଶେଷ ଧନ୍ୟବାଦ ଦେବି ସେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଦେବାଶିଷ ଭାଇଙ୍କୁ ଯେ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହୋଇ ରକ୍ତଦାନ ଜୀବନଦାନର ଯେଉଁ ଆହ୍ୱାନ ଦେଇଛନ୍ତି ସାରା ଓଡ଼ିଶାର ସମାଜସେବୀ ଭାଇ ଭଉଣୀ ଏବଂ ସମାଜସେବୀ ସଂଗଠନମାନଙ୍କୁ, ପ୍ରତି ଜିଲ୍ଲାରେ କେମିତି ରକ୍ତଦାନ ପାଇଁ ସଚେତନ ହେବେ ତା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି, ସତରେ ସ୍ୱାଗତ ଯୋଗ୍ୟ। ବା ଆପଣମାନେ ଜାଣି ଖୁସି ହେବେ, ଚଳିତ ବର୍ଷ ତାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଯାଉଛି 9 ଫେବୃଆରୀ 2025 ମସିହା, ଆସନ୍ତା ରବିବାର ଦିନ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଯଥା ସମୟରେ ଯଥା ସ୍ଥାନରେ ଆସି ପହଞ୍ଚିବା ହେବେ। ରେଲୱେ ଇଷ୍ଟ କୋଷ୍ଟ ଇନଷ୍ଟିଚ୍ୟୁଟ୍ କଟକରେ ସେମାନେ ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ସମାଜସେବୀ ତଥା ସମାଜସେବୀ ଅନୁଷ୍ଠାନ ତଥା ରାଜ୍ୟର କୋଣ ଅନୁକୋଣରେ ଥିବା ସମାଜସେବୀ ଭାଇ ଭଉଣୀମାନଙ୍କୁ ସେମାନଙ୍କର ନିସ୍ୱାର୍ଥପର ସେବା ପାଇଁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଉଦ୍ଘାଟକ ହିସାବରେ ପ୍ରଭାତ ରଞ୍ଜନ ବିଶ୍ୱାଳ, ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ପ୍ରାକ୍ତନ ବିଧାୟକ ଚୌଦ୍ୱାର କଟକ ଉଦ୍ଘାଟନ କରିବେ। ମୁଖ୍ୟ ବିଶିଷ୍ଟ ବରେଣ୍ୟ ବିଶିଷ୍ଟ ଅତିଥି ହିସାବରେ ଆମର ପ୍ରାକ୍ତନ ବିଧାୟକ ବାରବାଟୀ କଟକର ଶ୍ରୀଯୁକ୍ତ ମହମ୍ମଦ ମୁକିମ ମଞ୍ଚାସୀନ ହେବେ। ମୁଖ୍ୟ ବକ୍ତା ହିସାବରେ ଆମର ଅଛନ୍ତି ଡକ୍ଟର ଅମରେନ୍ଦ୍ର ଦାସ, ସ୍ତ୍ରୀରୋଗ ଏବଂ ବନ୍ଧ୍ୟାରୋଗ ନିରାକରଣ ବିଶେଷଜ୍ଞ। ସମ୍ମାନିତ ବକ୍ତା ହିସାବରେ ବୁଧେଶ୍ୱର ପ୍ରସାଦ ଯାଦବ, ଶ୍ରୀଯୁକ୍ତ ଉତ୍ତମ ବେହେରା ଏବଂ ମୁଖ୍ୟ ବକ୍ତା ହିସାବରେ ପ୍ରଫେସର ୟୁଧିଷ୍ଠିର ଖଟୁଆ, ମୁଖ୍ୟ ଅତିଥି ହିସାବରେ ଅମରେନ୍ଦ୍ର ଦାସ ଏବଂ ସ୍ତ୍ରୀ ରୋଗ ବନ୍ଧ୍ୟା ନିରାକରଣ ବିଶେଷଜ୍ଞ ଏବଂ professor Smita Mohapatra, blood bank chief, doctor Srimanta Priyadarshan Rath, founder.
Founder of Petal International School, ବରିଷ୍ଠ ସମାଜସେବୀ ଗଣ ସଞ୍ଜୟ ଠାକୁର ସାର୍, ପ୍ରଦୀପ ବେହେରା ସାର୍, ବଟକୃଷ୍ଣ ସାହୁ ସାର୍ ପ୍ରମୁଖ ମଞ୍ଚାସୀନ ହେବେ, ଆପଣମାନଙ୍କୁ ସମ୍ବୋଧିତ କରିବେ। ନିହାତି ଆପଣମାନେ ଆସନ୍ତୁ। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ, ସମାଜସେବୀ ମାନଙ୍କର ବନ୍ଧୁ ମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣମାନେ ଆସି ଏଇ ବାର୍ଷିକ ଉତ୍ସବକୁ ସାଫଲ୍ୟ ମଣ୍ଡିତ କରାହେବେ। ସଂଗଠନର, ଟ୍ରଷ୍ଟର ଉପସଭାନେତ୍ରୀ ସରୋଜିନୀ କାହାଳି ମଧ୍ୟ ଆପଣମାନଙ୍କୁ ନିବେଦନ ରଖିଛନ୍ତି। ଆପଣମାନେ ଆସନ୍ତୁ ଏବଂ ସାଫଲ୍ୟ ମଣ୍ଡିତ କରନ୍ତୁ। ମୁଁ ବିଭୁପ୍ରସାଦ ଶତପଥୀ, ଟ୍ରଷ୍ଟର ଉପଦେଷ୍ଟା ତଥା ମୋର ନିଜସ୍ୱ ଏକ ସଂଗଠନ ଅଛି ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ଆଶ୍ରମ ନାମରେ। ତତ୍ସହିତ ସମଗ୍ର ଓଡ଼ିଶା ସେବା ଅଭିଯାନର ମୁଖ୍ୟ ସଚେତକ ଭାବରେ ମୁଁ ସାରା ଓଡ଼ିଶାରେ ସେବାର କେମିତି ଚିରନ୍ତନ ଧାରା ସୃଷ୍ଟି ହେବ ସେଥିପାଇଁ ସଦାବେଳେ ଚେଷ୍ଟିତ। ମୁଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସହିତ ଜଡ଼ିତ ହୋଇ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏକ ସୁନ୍ଦର ଅନୁଷ୍ଠାନ, ୟାର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରୁଛି। ଜୟ ଜଗନ୍ନାଥ।